ବିଦ୍ୟାଳୟରେ ନିମ୍ନମାନର କବାଟ ଲଗାଯାଇଥିବା ନେଇ ଅଭିଯୋଗ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ନବୀକରଣ ହୋଇଥିବା ଫାଇଭ ଟି ବିଦ୍ୟାଳୟମାନଙ୍କରେ ନିମ୍ନମାନର କବାଟ ଲଗାଯାଇଥିବାର ଘୋର ଅଭିଯୋଗ ହେଉଛି। ସରକାରୀ ବିଦ୍ୟାଳୟମାନଙ୍କୁ ସରସ ସୁନ୍ଦର କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ତଥା ଏକ ଆଧୁନିକ ଶିକ୍ଷା ଗୃହରେ ଉପଯୁକ୍ତ ମାନର ଶିକ୍ଷା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଫାଇଭ ଟି ବିଦ୍ୟାଳୟ ଏକ ଅଭିନବ ପ୍ରୟାସ ଅଟେ। କିନ୍ତୁ ଅଙ୍ଗାରକୁ ଯେତେ ଧୋଇଲେ ବି କଳା ନ ଯିବା ସଦୃଶ ଦୃଶ୍ୟମାନ ହେଉଛି। ସୂଚନା ଅନୁସାରେ, ସରସ୍ୱତୀ ଉଚ୍ଚ ବିଦ୍ୟାଳୟ କୁରୁମପୁରୀରେ କିଛିଦିନ ତଳେ କବାଟ ଲଗାଯିବା ପାଇଁ ଆସିଥିଲା। କିନ୍ତୁ କବାଟ ଗୁଡ଼ିକ ନିମ୍ନମାନର ହୋଇଥିବା ନେଇ ପ୍ରଧାନ ଶିକ୍ଷକ ବାଇଧର ଦାସ କୋମନା ବିଡ଼ିଓ ସୁଶାନ୍ତ ରଣାଙ୍କୁ ଅଭିଯୋଗ କରିବା ସହ କବାଟ ଗୁଡ଼ିକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। କୌଣସି ପାରିବାରିକ କାରଣବଶତଃ କିଛିଦିନ ଛୁଟିରେ ରହିଥିଲେ। ପରବର୍ତ୍ତୀ ସମୟରେ କୋମନା ବ୍ଲକ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଦିନେଶ ବେହେରାଙ୍କ ବାରଣ ସତ୍ତ୍ୱେ କବାଟ ଗୁଡ଼ିକ ଲଗେଇଥିଲେ। ଏହିପରି କୋମନା ବ୍ଲକର ନଅଟି ବିଦ୍ୟାଳୟରେ ନିମ୍ନମାନର କବାଟ ଲଗାଯାଇଥିବା ନେଇ ଅଭିଯୋଗ ଆସୁଛି। କବାଟରେ ହାତର ନଖ ମାରିଲେ ନଖ ବି ପଶିଯାଉଛି। ଏନେଇ କୋମନା ବିଡ଼ିଓ ସୁଶାନ୍ତ ରଣାଙ୍କୁ ଯୋଗାଯୋଗ କରିବାରୁ ସେ କବାଟ ଉନ୍ନତ ମାନର ତଥା ଏହା ଅଗ୍ନି ନିରୋଧକ ଅଟେ। ଏପରି କବାଟ ପାଇଁ ଆମେ ଟେଣ୍ଡର ଡାକିଥିଲୁ ଓ ଟେଣ୍ଡର ପାଇଥିବା ଏଜେନ୍ସି ଭଲ କବାଟ ଦେଇଛି ବୋଲି କହିଛନ୍ତି। କିନ୍ତୁ ପ୍ରାୟ ବିଦ୍ୟାଳୟର ଶିକ୍ଷକ ତଥା ଗ୍ରାମବାସୀ ଏହା ନିମ୍ନମାନର କବାଟ ଲଗାଯାଇଥିବା ନେଇ ଅଭିଯୋଗ କରିଆସୁଛନ୍ତି ଓ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ନଥିଲେ ଆଉ କବାଟ ଝରକା ଲାଗିଛି। ସେ ତ କହୁଥିଲେ ନିମ୍ନମାନର, ଚେକ୍ ହବ ବୋଲିକି। କେମିତି ଲାଗିଲା? କ'ଣ ଆପଣ ଥିଲାବେଳେ ଲାଗିଲା କ'ଣ?
ନାଇଁ, ଆସିଲେ ଯେତେବେଳେ ମୁଁ ସେଠୁ ବିଡ଼ିଓଙ୍କୁ ଫୋନ୍ କଲି, ସେ କହିଲେ ନାଇଁ, ଏଇଟା ଲାଗିବ। ତାପରେ ଆକାଉଣ୍ଟ ଅଫିସର ଆସିଲେ, ବୁଝେଇଲେ, କହିଲେ ଏଇଟା ହେଉଛି ଉନ୍ନତ ମାନର, ଇଏ ଚଳିବନି, ଇଏ ହେବନି, ସିଏ ହେବନି, ଏଇଟା ଲାଗିବ। ଆଉ ଯଦି ଭାବୁଛ କି ଧକ୍କା ଫକା ମାରିଦେବ, ତାହେଲେ ଆମେ ଗ୍ରିଲ୍ ଲଗେଇଦେବୁ। ସେତିକି କହିଲେ, ତାଙ୍କୁ ଲଗେଇଦେବୁ।
ଯେଉଁ ଫାଇଭ ଟି ସ୍କୁଲର କବାଟ ଝରକା ନିମ୍ନମାନର ଅଛି, କେମିତି ଆପଣ ଇଏ କଲେ? ଆପଣଙ୍କ ଉପସ୍ଥିତିରେ ଏଗୁଡ଼ା ସବୁ ଲାଗିଛି, ଅଭିଯୋଗ ହେଉଛି, କ'ଣ କହିବେ ତା ଉପରେ?
ଫାଷ୍ଟ ଆମର ବ୍ଲକର ନଅଟା ସ୍କୁଲ ଆସିଥିଲେ। ଆସି ସେମାନେ ଅନଲୋଡ଼ କରିଥିଲେ। ଅନଲୋଡ଼ କଲା ପରେ, ଖୋଲିଲା ପରେ ଯେଉଁ ପେଣ୍ଟ ମାନେ ଜଣାପଡ଼ିଲା। ମୁଁ ଫୋନ୍ କରିଥିଲି, ବିଡ଼ିଓଙ୍କୁ ଫୋନ୍ କରିଥିଲି, ଆଉ ଜିନିଷଟା ଏଭଳିଆ ଲାଗୁଛି, ପେଣ୍ଟ ଭଲ ଜିନିଷ ନୁହେଁ ବୋଲି ଜଣାପଡ଼ୁଛି। ସେ ନାଇଁ, ଆମେ ତ ଭଲ ଜିନିଷ କହିଥିଲୁ, ଆଉ ଆମେ ଯାଇକି ଦେଖିକି ଟେଷ୍ଟ କରିବୁ। କିନ୍ତୁ ମୁଁ ରିସିଭ୍ କଲିନି। ମୁଁ କହିଲି, ମୁଁ ରିସିଭ୍ କରୁନାହିଁ, ଆପଣ ଆସିବେ, ଆମେ ପଠେଇକି ଦେଖିବୁ। ତ ତାଙ୍କର ମୁଁ ରିସିଭ୍ କଲିନି ଜିନିଷଟା। ତାପରେ ମୁଁ ଛୁଟିରେ ଥିଲି, ଆଉ ପ୍ରାୟ କେତେ ଛୁଟିରେ ଥିଲି, ସେମାନେ ଆସି ଆକାଉଣ୍ଟ ଅଫିସ୍ ନିଜେ ଆସିଲେ। ଆମ ସାର୍ ଜଣେ ଚାର୍ଜ ଥିଲେ, ତାଙ୍କୁ ଦେଇଥିଲି, ଦିନେଶ ଚନ୍ଦ୍ର ବେହେରା। ସିଏ ବି କହିଲେ, ନାଇଁ ନାଇଁ, ଜିନିଷ ଠିକ୍ ଅଛି, ଆଉ ଯଦି ଅସୁବିଧା ହେବ ଆମେ ଫ୍ରେମ୍ ଗୋଟେ ଗ୍ରିଲ୍ ଲଗେଇଦେବୁ। କିନ୍ତୁ ଏଇଟା ସବୁ ଆସୁଛି, ସବୁ ସ୍କୁଲ ପାଇଁ ଏଇଟା ଦିଆହେଉଛି ଆମ ବ୍ଲକ। କିନ୍ତୁ ଯେଉଁଦିନ ଲଗା ହେଲା, ସେଦିନ ମୁଁ ନଥିଲି, ଛୁଟି।